ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣମାନେ କେଇଠି ନା କେଇଠି ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ବହୁତ ସୁନ୍ଦର ଭାବରେ ତିଆରି କରନ୍ତି ଆଉ ଆପଣମାନେ ବହୁତ ପରିଶ୍ରମ ହେଇଥାନ୍ତି, ଯେଉଁଥିପାଇଁ କି ଆପଣମାନଙ୍କ ଜୀବନରେ ଆପଣମାନେ ବହୁତ ହି ସକ୍ସେସଫୁଲ୍ ହେଇଥାନ୍ତି। ବୃଷ ରାଶି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସ, ଆପଣଙ୍କ ପାଇଁ କେମିତି ରହିବ, କ'ଣ ସବୁ କାର୍ଡ଼ସ୍ ଆସୁଛି ଆଉ ଆପଣଙ୍କ ପାଇଁ କ'ଣ ସବୁ ରହୁଛି। ଆମର ମେସେଜ୍ କାର୍ଡ଼ରୁ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ରହୁଛି, ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଆସୁଛି ଦେଖିବା, ଆପଣଙ୍କ ପାଇଁ କ'ଣ ସବୁ ରହୁଛି ଦେଖିବା, ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଆସୁଛି, ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ରହିବ। ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ରହିବ? ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ରହିବ? ଏପ୍ରିଲ ମାସ ବୃଷ ରାଶି ଆପଣଙ୍କ ପାଇଁ କେମିତି ରହିବ? କାର୍ଡ଼ସ୍ ଏନର୍ଜି ସବୁ କ'ଣ ସବୁ ଆସୁଛି ଦେଖିବା। ଓକେ, ପାଞ୍ଚଟି କାର୍ଡ଼ ଆମେ ନେଇଛେ, ତ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ଭଲ ଏମ୍ପ୍ରେସ୍ର କାର୍ଡ଼ ବାହାରିଛି ଆପଣଙ୍କ ପାଇଁ। ଆପଣ ଯଦି ଦେଖିବା, ଆପଣ ନିଜକୁ କେୟାର ନେଉଛନ୍ତି, ନିଜର ଟ୍ରିଟମେଣ୍ଟ ନେଉଛନ୍ତି, ନିଜର କେୟାର, ନିଜର ଟ୍ରିଟମେଣ୍ଟ, ବହୁତ ସାରା ଟ୍ରିଟମେଣ୍ଟ ନେଉଛନ୍ତି। ଫୋର୍ ପଏଣ୍ଟସ୍ ବହୁତ ଆପଣଙ୍କର ଏପ୍ରିଲ ମାସ ମୋତେ ଲାଗୁଛି ଆପଣଙ୍କର ଖୁସି ବି ଆପଣ ଅଛନ୍ତି, ଏନ୍ଜୟ ବି କରୁଛନ୍ତି। ଆପଣଙ୍କ ଲାଇଫ୍ରେ କେଇଠି ନା କେଇଠି ଖୁସି ଅଛି, ଏନ୍ଜୟ ବି ଅଛି। ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ହେଇଯାଉ, ମ୍ୟାରେଜ୍ ଲାଇଫ୍ରେ ମ୍ୟାରେଜ୍ ଯଦି ଆପଣଙ୍କର ହେଇଯାଇଛି, ତ ମ୍ୟାରେଜ୍ ଲାଇଫ୍ରେ ବହୁତ ହ୍ୟାପି ଅଛନ୍ତି। ଥ୍ରୀ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସ, ୱିଜଡମ୍ ବି କେଇଠି ଅଛି। ଆଉ କେଇଠି ନା କେଇଠି ପ୍ରେସର୍, କାମର ତ ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ ଅଛି। Page of Cup, Page of Pentacles, new ବିଗିନିଂରେ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଆପଣ କ୍ୟାରିୟରକୁ ନେଇକି କିଛି ପରିବର୍ତ୍ତନ କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା, ଜାଣିବା ଏଜୁକେସନ୍, ହେଲ୍ଥ, ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଭାଗ୍ୟ ସବୁକୁ ନେଇକି ଆମେ ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ମା ଆଦିଶକ୍ତି ଦେଖିବା ଯେ ଆପଣଙ୍କ ଏଜୁକେସନ୍କୁ ନେଇକି, ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହିବ। ଫାର୍ଷ୍ଟ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି। ହେଲ୍ଥକୁ ନେଇକି ଆପଣଙ୍କର ବୃଷ ରାଶି କେମିତି ରହିବ? ଆପଣଙ୍କର ଏପ୍ରିଲ ମାସ ହେଲ୍ଥକୁ ନେଇକି ଆପଣଙ୍କର କେମିତି ରହିବ? ହେଲ୍ଥକୁ ନେଇକି କେଇଠି ନା କେଇଠି ଭଲ ରହିବ, କିନ୍ତୁ ଆପଣମାନଙ୍କୁ ମନେ ରଖିବାର ଅଛି 19 ଏପ୍ରିଲ ପରେ ଆପଣଙ୍କ ହେଲ୍ଥ ଭଲ ରହିବ। 19 ଏପ୍ରିଲ ଆଗରୁ ଏଠି ତ କାର୍ଡ଼ ପଜିଟିଭ୍ ଆସିଛି, ହେଲ୍ଥକୁ ନେଇକି ବହୁତ ହି ପଜିଟିଭ୍ କାର୍ଡ଼ ଆସିଛି ଆଉ କେଇଠି ନା କେଇଠି ହେଲ୍ଥ ଆପଣଙ୍କର ବହୁତ ହି ଭଲ ରହିବ। ବଟ୍ ଆପଣଙ୍କର ରାଶିର ସ୍ୱାମୀ ବସିଛନ୍ତି ଯାଇକି ଦ୍ୱାଦଶ ଭାବରେ। 19 ଏପ୍ରିଲ ଆଗରୁ ଆପଣଙ୍କୁ ଟିକେ ହେଲ୍ଥର ସାବଧାନ ନେବାର ଅଛି, ହେଲ୍ଥର ଟିକେ ସତର୍କ ରହିବାର ଅଛି। କାର୍ଡ଼ ଦେଖାଉଛି ଯେ କେଇଠି ନା କେଇଠି ହେଲ୍ଥକୁ ଆପଣଙ୍କୁ ଟିକେ, କାର୍ଡ଼ କହୁଛି ଯେ ଆପଣଙ୍କୁ ହେଲ୍ଥକୁ ଟିକେ ଦାୟିତ୍ୱ ନେବାର ଅଛି, ରେସ୍ପନ୍ସିବିଲିଟି ନେବାର ଅଛି, ନିଜ ହେଲ୍ଥ ପାଇଁ ଟିକେ ଚିନ୍ତା କରିବାର ଅଛି। ହେଲ୍ଥ ତ ଭଲ ରହିବ, ବଟ୍ ହେଲ୍ଥକୁ ନେଇକି ଆପଣଙ୍କୁ ଟିକେ ସିରିୟସ୍ ରହିବାର ଅଛି। ଯଦି ଆପଣଙ୍କୁ କିଛି ହେଲ୍ଥରେ ବିଶେଷ ପ୍ରୋବ୍ଲେମ୍ ଦେଖାଯିବ, 19 ଏପ୍ରିଲ ଆଗରୁ ଆପଣଙ୍କୁ ହେଲ୍ଥରେ ଟିକେ ବିଶେଷ ପ୍ରୋବ୍ଲେମ୍ ଦେଖାଯାଇପାରେ, ନହେଲେ ତାପରେ ଆପଣଙ୍କୁ କେଇଠି ନା କେଇଠି ଗୃହ ଗୋଚର ଅନୁସାରେ ଆପଣଙ୍କୁ ସେଠି ବି ଭଲ ଦେଖାଯିବ। ସେକେଣ୍ଡ ଦେଖିବା ଆମେ ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ରହିବ, ଏଜୁକେସନ୍ ନେଇକି କେମିତି ରହିବ, ଏଜୁକେସନ୍ ନେଇକି ଆପଣଙ୍କର କେମିତି ରହିବ, ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ଦେଖାଯାଉଛି। ମୋତେ ଲାଗୁଛି ଏଜୁକେସନ୍ ନେଇକିନା ଟିକେ ଆପଣଙ୍କୁ ମାନ୍ଦା ପରିସ୍ଥିତି ଦେଖାଯାଇପାରେ। 14 ଏପ୍ରିଲ ପରେ ଆପଣଙ୍କୁ ଏଜୁକେସନ୍ରେ ସୂର୍ଯ୍ୟ ଯେତେବେଳେ ମେଷ ରାଶିକି ଯିବେ, ଉଚ୍ଚସ୍ଥ ରାଶିକି ଯିବେ, ତ କେଇଠି ନା କେଇଠି ଆପଣଙ୍କୁ ଏଜୁକେସନ୍ ନେଇକି ବି ବହୁତ ଭଲ ରେଜଲ୍ଟ ଦେଖାଯିବ। ମାନେ ମୁଁ ଯଦି କହିବି, ତାହେଲେ ଏଜୁକେସନ୍ ନେଇକି ଯଦି ଆପଣଙ୍କୁ ଭଲ ଚାନ୍ସେସ୍ ଦେଖାଯାଉନି, କ୍ୟାରିୟର ନେଇକି ଆପଣଙ୍କୁ ଭଲ ଦେଖାଯାଉନି, ତାହେଲେ 14-15 ଏପ୍ରିଲ ପରେ ନା ଆପଣଙ୍କୁ କ୍ୟାରିୟରକୁ ନେଇକି ଆପଣଙ୍କୁ ବହୁତ ହି ଭଲ ଚାନ୍ସ ମିଳିବ ବା କ୍ୟାରିୟରକୁ ନେଇକି ବହୁତ ହି ଭଲ ଟାଇମ୍ ଆପଣଙ୍କର ରହିବ। ସେକେଣ୍ଡ ଯଦି ମୁଁ ଦେଖିବି, ସେକେଣ୍ଡ ଯଦି ଆମେ ଦେଖିବା, ତାପରେ ଆପଣଙ୍କର ଏଜୁକେସନ୍, ଆପଣଙ୍କର ପ୍ରେମ ଜୀବନକୁ ଯଦି ଦେଖିବା, ତାହେଲେ ଏ ପ୍ରେମ ଜୀବନକୁ ନେଇକି କ'ଣ ଗାଇଡ଼ାନ୍ସ ଆସୁଛି ଦେଖିବା। ଜୟ ମା ଦୁର୍ଗା। ପ୍ରେମ ଜୀବନକୁ ନେଇକି ମୋତେ ଲାଗୁଛି ପ୍ରେମ ଜୀବନର ସ୍ଥିତି କେଇଠି ନା କେଇଠି ଭଲ ରହିବ। ଟିକେ ବାଲାନ୍ସ ବନେଇବା ପାଇଁ ଏଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ଯଦି ଖରାପ ପରିସ୍ଥିତି ଆପଣଙ୍କର ପ୍ରେମ ଜୀବନରେ ଦେଖାଯାଉଛି, ତାହେଲେ କେଇଠି ନା କେଇଠି ଏପ୍ରିଲ ମାସରେ ଆପଣଙ୍କୁ ବାଲାନ୍ସ ବନେଇକି ରଖିବାର ଅଛି। ପ୍ରେମ ଜୀବନରେ ଆପଣଙ୍କୁ ଟିକେ ଗ୍ରହର ଗୋଚର ଅନୁସାରେ ତ ଆପଣଙ୍କ ପ୍ରେମ ଜୀବନରେ ଟିକେ ଆର୍ଗୁମେଣ୍ଟ ଦେଖାଯାଇପାରେ। ଆପଣଙ୍କ ପ୍ରେମ ଜୀବନରେ ଟିକେ ଆପଣଙ୍କୁ ଦେଖାଯାଇପାରେ ସାମ୍ନାବାଲା ଆପଣଙ୍କ କଥାକୁ ଶୁଣୁନାହାନ୍ତି, ସାମ୍ନାବାଲା କେଇଠି ନା କେଇଠି ଆପଣଙ୍କ କଥାକୁ ଇଏ କରୁଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ 19 ମାର୍ଚ୍ଚ ପରେ ତ ସ୍ଥିତି ଭଲ ଦେଖାଯିବ, କିନ୍ତୁ ଆପଣଙ୍କୁ କେଇଠି ନା କେଇଠି ସାମ୍ନାବାଲାର କଥାକୁ, ଆପଣଙ୍କ ସାମ୍ନାବାଲାର କଥାକୁ କେଇଠି ନା କେଇଠି ଶୁଣିବାର ଅଛି। ଆଉ ତାଙ୍କ ସହିତ ଭଲ, ମାନେ ଯେମିତିକା ହେଇକି ଆପଣଙ୍କର ତାଙ୍କ ସହିତ ଭଲ କଣ୍ଡିସନ୍ ବନେଇକି ଚାଲିବାର ଅଛି ଆଉ ବାଲାନ୍ସ ବନେଇକି କେଇଠି ନା କେଇଠି ଚାଲିବାର ଅଛି। ତାପରେ ଯଦି ଆମେ ଦେଖିବା ପ୍ରେମ ଜୀବନ ପରେ ମ୍ୟାରେଜ୍ ଲାଇଫ୍କୁ ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? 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 ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଭଲ ପରିସ୍ଥିତି ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଟିକେ କେଇଠି ନା କେଇଠି ଏଠି ଏନର୍ଜି କହୁଛି, ଗ୍ରହର ଗୋଚର ଅନୁସାରେ 19 ମାର୍ଚ୍ଚ ପରେ ତ ମ୍ୟାରେଜ୍ ଲାଇଫ୍ ଆହୁରି ବେଟର୍ ହେଇଯିବ। ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନରେ ପଡ଼ିବ। 19 ମାର୍ଚ୍ଚ ପରେ ମ୍ୟାରେଜ୍ ଲାଇଫ୍ ଆହୁରି ଭଲ। କିନ୍ତୁ ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ମଙ୍ଗଳ ଯାଇକି ବସିଛନ୍ତି ଲାଭ ସ୍ଥାନରେ, ଭଲ ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ଭଲ ରହିବ। ବଟ୍ ଏଠି କାର୍ଡ଼ର ଏନର୍ଜି ବାହାରୁଛି କି ପାର୍ଟନର କେଇଠି ନା କେଇଠି ଆପଣଙ୍କୁ କହିପାରନ୍ତି ଯେ ମୁଁ ଏଇଟା ଗ୍ରହଣ କରିବିନି, ଆପଣଙ୍କୁ ଟିକେ ଇଗ୍ନୋର କରିପାରନ୍ତି। ବାସ୍, ଏ କଥାକୁ ଟିକେ ଆପଣ ଧ୍ୟାନ ଦେବେ, ଯେମିତି ଆପଣଙ୍କ ପାର୍ଟନର ଆପଣଙ୍କ ମଝିରେ ଆପଣଙ୍କୁ ଇଗ୍ନୋର କରିବା, ପାର୍ଟନର ଆପଣଙ୍କୁ ଇଗ୍ନୋର କରିବା ଟିକେ ମୋତେ ଲାଗୁଛି କିଛି କନଫ୍ୟୁଜ୍ କାରଣରୁ, କିଛି କଥା କାରଣରୁ ଆପଣଙ୍କୁ ଇଗ୍ନୋର କରିପାରନ୍ତି, ଟିକେ ରାଗ କାରଣରୁ, ଟିକେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ତାଙ୍କୁ କିଛି କଥା କହିଦେଇଛନ୍ତି ବା ଏମିତି କିଛି କଥା କାରଣରୁ। ତ ସେଗୁଡ଼ାକୁ ଟିକେ ସତର୍କ ରହିବେ, ଆଉ କିଛି ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ଯଦି ଦେଖିବା, ଭାଗ୍ୟ ପାଇଁ ଆପଣଙ୍କର କେମିତି ଅଛି? ଭାଗ୍ୟ ପାଇଁ ମା କ'ଣ କହୁଛନ୍ତି? ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଭାଗ୍ୟକୁ ନେଇକି କ'ଣ କାର୍ଡ଼ ବାହାରିକି ଆସିଛି? ଭାଗ୍ୟକୁ ନେଇକି କ'ଣ କାର୍ଡ଼ ଭାଗ୍ୟକୁ ନେଇକି ବାହାରି ଆସିଛି ନା କ୍ୟାରିୟର। ଭାଗ୍ୟକୁ ନେଇକି ବହୁତ ହି ଭଲ କାର୍ଡ଼ ବାହାରିକି ଆସିଛି। ଭାଗ୍ୟକୁ ନେଇକିନା କେଇଠି ନା କେଇଠି ବହୁତ ହି ଭଲ ଅଛି। ଭାଗ୍ୟ ଆପଣଙ୍କର କେଇଠି ନା କେଇଠି ସାଥ ଦେବ। ଭାଗ୍ୟ କେଇଠି ନା କେଇଠି ଆପଣଙ୍କର ବହୁତ ହି ଭଲ ରହିବ। ଭାଗ୍ୟ କେଇଠି ନା କେଇଠି ବହୁତ ହି ଭଲ। ଭାଗ୍ୟ ଆପଣଙ୍କୁ ସପୋର୍ଟ ମିଳିବ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳୁଛି, ଭାଗ୍ୟ ଆପଣଙ୍କ ସହିତ ଅଛି, ଭାଗ୍ୟର ସପୋର୍ଟ ସାଥ କେଇଠି ନା କେଇଠି ଆପଣଙ୍କୁ ମିଳୁଛି। ଭାଗ୍ୟରେ ଆପଣଙ୍କୁ କେଇଠି ନା କେଇଠି ଶନି ଯାଇକି ବସିଛନ୍ତି ଲାଭ ସ୍ଥାନରେ। ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନି। ଶନି ଯାଇକି ଲାଭ ସ୍ଥାନରେ, ତା ସହିତ ମଙ୍ଗଳଙ୍କର ମୀନ ରାଶିରେ, ମାନେ ଲାଭ ସ୍ଥାନରେ ବସିଛନ୍ତି ଦୁଇ ଜଣ, ଶନି ବି ବସିଛନ୍ତି, ମଙ୍ଗଳ ବି ବସିଛନ୍ତି। ଗୋଟେ ବହୁତ ହି ସୁନ୍ଦର ଯୋଗ ଆପଣଙ୍କୁ, ରାଜଯୋଗ କହିବାକୁ ଗଲେ। ଭାଗ୍ୟକୁ ନେଇକି ତ ଆପଣଙ୍କୁ ବହୁତ ଭଲ ଆଚିଭମେଣ୍ଟ, ଭାଗ୍ୟରେ ଫ୍ରୁଟଫୁଲ୍। ଆପଣଙ୍କର କାର୍ଡ଼ ବି ଭଲ ପଜିଟିଭ୍ ବାହାରିଛି। କାର୍ଡ଼ ବାହାରିଛି ଯେ ଭାଗ୍ୟକୁ ନେଇକି ଆପଣଙ୍କୁ ଫ୍ରୁଟଫୁଲ୍ ଦେଖାଯାଉଛି। ଭାଗ୍ୟ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ବଢ଼ୁଥିବା ଦେଖାଯାଉଛି, ଉର୍ବରିତ ହେବାକୁ ଦେଖାଯାଉଛି। ମାନେ ଯେମିତିକା ଭାଗ୍ୟ ଆପଣଙ୍କର ଉର୍ବରୁଛି, ଆପଣଙ୍କର ଭାଗ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି, କ୍ୟାରିୟର କେଇଠି ନା କେଇଠି ବେଷ୍ଟ ଆଡ଼କୁ ହେବାକୁ ଯାଉଛି। ତ ବହୁତ ବଢ଼ିଆ। ତ ତାପରେ ମୁଁ ଯଦି ଦେଖିବି ଆପଣଙ୍କର କ୍ୟାରିୟରକୁ ନେଇକି ତ ଆମେ ଦେଖିଲେ, ତାପରେ ଯଦି ମୁଁ ଦେଖିବି, ତାପରେ ମୁଁ ଯଦି ଦେଖିବି, ତାପରେ ଯଦି ଦେଖିବି, ତାପରେ ଯଦି ଆମେ ଦେଖିବା କ୍ୟାରିୟରକୁ ନେଇକି ତ ଆମେ ଦେଖିଲେ, କ୍ୟାରିୟର ପରେ ଯଦି ମୁଁ ଦେଖିବି, କ୍ୟାରିୟର ପରେ ଆମେ ଦେଖିବା ଭାଗ୍ୟକୁ ନେଇକି ତ ଦେଖିଲେ, ସରି, କ୍ୟାରିୟରକୁ ମୁଁ ଯଦି ନେଇକି ଦେଖିବି, କ୍ୟାରିୟର ମୋତେ ଲାଗୁଛି ନା ଆପଣଙ୍କୁ ଜଜମେଣ୍ଟର କାର୍ଡ଼ ବାହାରିଛି। ତ କ୍ୟାରିୟରରେ କେଇଠି ନା କେଇଠି ଆପଣ ମୋତେ ଲାଗୁଛି କିଛି ଦିନ ପୂର୍ବରୁ ଆପଣ ଏଇ 4-5 ମାସ ଆଗରୁ ବୃଷ ରାଶି କ୍ୟାରିୟରରେ ଆପଣମାନେ କୁହନ୍ତୁ ନା, ଆପଣଙ୍କ କ୍ୟାରିୟରରେ ରାହୁ ବସିଛନ୍ତି, ଆପଣଙ୍କ ଦଶମ ଭାବରେ ରାହୁ ବସିଛନ୍ତି, ତ ବୁଧ ବି ବସିଛନ୍ତି, କିନ୍ତୁ ଆପଣ କ୍ୟାରିୟରକୁ ନେଇକି କିଛି ଚେଞ୍ଜମେଣ୍ଟ କରିଛନ୍ତି ଏଇ ବର୍ଷ ଭିତରେ। ଆପଣ କ୍ୟାରିୟରକୁ ନେଇକି ଆଗ ବର୍ଷରୁ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା, ନୂଆ କ୍ୟାରିୟର ଷ୍ଟାର୍ଟ କରିବା, କିଛି ତ ନୂଆ ଫଣ୍ଡିଂ ଆପଣ କରିଛନ୍ତି ବା କରିବେ ଆପଣମାନେ ଆଗକୁ ବି 4-5 ମାସ ଭିତରେ ଆପଣ କିଛି କରିପାରନ୍ତି। ମୋତେ ଲାଗୁଛି କ୍ୟାରିୟରକୁ ନେଇକି ବି ଆପଣ କିଛି ନିଶ୍ଚିତ ଭାବରେ ଭଲ ବଦଳାବ କରିଛନ୍ତି। କ୍ୟାରିୟରରେ ଜଜମେଣ୍ଟ ଆସୁଛି। ଜଜମେଣ୍ଟ ମାନେ ଆପଣଙ୍କୁ ଏଠି କହୁଛି ଯେ କ୍ୟାରିୟରରେ କିଛି ଆପଣ ଚେଞ୍ଜମେଣ୍ଟ କରିବେ ବା ଆପଣଙ୍କ କ୍ୟାରିୟରକୁ ଆପଣ କେଇଠି ନା କେଇଠି ଟିକେ ଆଗକୁ ବଢ଼େଇବା ପାଇଁ ନେଇଯିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ କ୍ୟାରିୟର ପାଇଁ ଚିନ୍ତା କରିବେ। କ୍ୟାରିୟରରେ ଯଦି ଆପଣଙ୍କୁ ଜଜମେଣ୍ଟ ମିଳୁନଥିଲା, ଆପଣ କ୍ୟାରିୟରରେ ଗୋଟେ କିଛି କରିବେ। କ୍ୟାରିୟରରେ କିଛି ଜଜମେଣ୍ଟ ମିଳୁଛି ଆପଣଙ୍କୁ, କିଛି ଗୋଟେ କରିବେ ଆପଣଙ୍କ କ୍ୟାରିୟରକୁ ନେଇକି। ତ ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇ ଯଦି ଆପଣ କରିବେ, ତାହେଲେ ଏଞ୍ଜେଲ୍ସ କ'ଣ କହିବାକୁ ମେସେଜ ଦେବାକୁ ଚାହୁଁଛନ୍ତି? ଏଞ୍ଜେଲ୍ସର ମେସେଜ କ'ଣ ରହୁଛି? ଏଞ୍ଜେଲ୍ସର ମେସେଜ ରହୁଛି ଆପଣଙ୍କ ପାଇଁ ଟ୍ରଷ୍ଟ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ସମ୍ଭବ। ବିଶ୍ୱାସ ଆପଣ ରଖନ୍ତୁ। ବିଶ୍ୱାସରେ ହିଁ ଶକ୍ତି ଅଛି, ବିଲିଭରେ ହିଁ ସବୁକିଛି ଅଛି। ଏଠି ଆସିଛି, "I trust the universe to guide me on my path." ଆପଣମାନେ ଯଦି ଆପଣମାନଙ୍କର ବିଶ୍ୱାସ ହରାଇ ବସିଛନ୍ତି ବା ଆପଣମାନେ ଚାହୁଁଛନ୍ତି ଯେ ମୋର ବିଶ୍ୱାସ କେଇଠି ନା କେଇଠି ସବୁଆଡ଼ୁ ନିରାଶ ହେଇଯାଇଛି, ତ ବିଶ୍ୱାସ କେଇଠି ନା କେଇଠି ଆପଣ ରଖନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ବିଶ୍ୱାସ ଦିନେ ନା ଦିନେ ନେଇଯାଇକି ସେଇ ଜାଗାରେ ପହଞ୍ଚି ଦେବ ଆପଣଙ୍କୁ, ଆପଣ ଯେ ଜାଗାକୁ ଭାବିନଥିବେ। ତ କେଇଠି ନା କେଇଠି ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହିବାକୁ ଚାହିଁବି ଯେ ମଣିଷର ବିଶ୍ୱାସ ହିଁ ତାକୁ ଆଗକୁ ବଢ଼ାଏ। ବିଶ୍ୱାସର ଶକ୍ତି ବହୁତ ଅଧିକ। ବିଶ୍ୱାସରେ ହିଁ ମଣିଷ ଭଗବାନଙ୍କୁ ପାଇଥାଏ ଆଉ ଭଗବାନ କେଇଠି ନା କେଇଠି ବିଶ୍ୱାସକୁ ପରୀକ୍ଷା ନିଶ୍ଚିତ ଭାବରେ ଆପଣଙ୍କର କରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ରାଶି ବିଷୟରେ, ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲ ଆପଣ କନସଲ୍ଟ ପାଇଁ ଆପଣ ଆମର ନମ୍ବରକୁ ଡେସ୍କ୍ରିପସନ୍ରୁ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ, ହର ହର ମହାଦେବ।